ଗୋଟେ ସମୟ ଥିଲା ଓଡ଼ିଶାର 21 ଜିଲ୍ଲା ମାଓ ଆତଙ୍କବାଦରୁ ଗ୍ରସ୍ତ ଥିଲେ। ସେ ସଂଖ୍ୟା କମି କମି 10କୁ ପଳେଇ ଆସିଥିଲା, ଏବେ 7କୁ ପଳେଇ ଆସିଛି। ଆମେ ସମସ୍ତେ ମାନ୍ୟ ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ଭିତରେ ମାଓ ଆତଙ୍କକୁ ଶେଷ କରିବାକୁ, ସେଥିରେ ଆମେ ସମସ୍ତେ ଲାଗିଛୁ। और ଆପଣମାନେ ଜାଣିଛନ୍ତି, ଉତ୍ତରାଞ୍ଚଳ ନର୍ଦର୍ନ ରେଞ୍ଜର ଗୋଟେ ଲୋକେସନରେ ବି ଆମର ଅପରେସନ ଜାରି ରହିଛି और ଅନ୍ୟାନ୍ୟ ଜାଗାରେ ବି ଅପରେସନ ଜାରି ରହିଛି। ଆମର जो ଛତିଶଗଡ଼ और ଆନ୍ଧ୍ରା ସାଙ୍ଗେ जो ଆମର ସୀମା ଅଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆମେ ସତର୍କ ଅଛୁ और ବିଭିନ୍ନ ଜାଗାରେ ଅପରେସନ କରାଯାଉଛି ଡିପେଣ୍ଡିଂ ଅପନ୍ ଇଣ୍ଟେଲିଜେନ୍ସ ଇନପୁଟ और ସେଥିରେ ଆମକୁ ଭାରି ପରିମାଣରେ ସଫଳତା ବି ମିଳିଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସରେ ନୂଆପଡ଼ା ଗରିଆବନ୍ଦ ବର୍ଡରରେ ଗୋଟେ ବଡ଼ ଅପରେସନ ହେଇଥିଲା। ସେଟା ମିଳିତ ଅପରେସନ ଥିଲା, ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ହେଇଥିଲା। ସେଥିରେ ସେଣ୍ଟ୍ରାଲ କମିଟିର ଗୋଟେ ମେମ୍ବର और 16 ଅନ୍ୟ ଜନ ସେମାନଙ୍କୁ ନିପାତ କରାଯାଇଥିଲା। ସେଥିରେ ସ୍ପେଶାଲ ଅପରେସନ ଗ୍ରୁପ ଓଡ଼ିଶା ପୋଲିସର ମୁଖ୍ୟ ରୋଲ ସେଥିରେ ଅଦା କରିଥିଲା और ଆମର ଅପରେସନ ଜାରି ରହିଛି। ମୁଁ ଆଶା କରେ ନିକଟ ଭବିଷ୍ୟରେ ଆମକୁ और ବଡ଼ ସଫଳତା ସେ ଦିଗରେ ମିଳିବ।
ସାର୍, ବୌଦ୍ଧରେ କିଛି ଚାଲିଛି କି ମାଓ ଅପରେସନ ଆକ୍ଟିଭିଟିସ୍?
ଯୋଉ ଯୋଉ ଜିଲ୍ଲା ଆମର ଯୋଉଟେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ସଂଗ୍ରହ ଉପରେ और ତାକୁ ବେସ୍ କରିକି ଅପରେସନ କରିବାରେ ହେଉଛି और ଅଲମୋଷ୍ଟ ଡେଲି ବେସିସରେ ଗୋଟେ ନା ଗୋଟେ କିଛି ଅପରେସନ ଥାଏ।
ସାର୍, ମାଓ ସଂଗଠନ କ'ଣ ଆହ୍ୱାନ ଦେବେ, ଯେହେତୁ ବର୍ତ୍ତମାନ ମାଓ ଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି, ମୁଖ୍ୟ ସ୍ରୋତରେ ମିଶ ନହେଲେ?
ଦେଖନ୍ତୁ, ଭାରତବର୍ଷ ତା ଭିତରେ ଓଡ଼ିଶା ରାଜ୍ୟ ସମସ୍ତେ ଏବେ ଡେଭଲପମେଣ୍ଟ ଆଡ଼କୁ ଯାଉଛନ୍ତି। ଯେଉଁ ସମୟରେ ସମସ୍ତର ପ୍ରୟାସ ଅଛି ଯେ ଅଧିକରୁ ଅଧିକ ଲୋକକୁ ଆମେ ଗରିବୀ ରେଖାରୁ ଉପରକୁ ଆଣିବୁ, ସେ ସମୟରେ ହିଂସାର ଆମର ସମାଜରେ କିଛି ରୋଲ ନାହିଁ। ମୁଁ ଆପଣମାନେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ହିଂସା ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ और ଓଡ଼ିଶାରେ ଗୋଟେ ଆମର ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିର ସେମାନେ ଲାଭାନ୍ୱିତ ହୁଅନ୍ତୁ।